ସୀମାଞ୍ଚଳ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆମେ ଆପଣଙ୍କୁ ଦୁଇ ଦୁଇଟି ଚିତ୍ର ଦେଖାଉଥିଲୁ ଯେ କେବଳ ସ୍ଥାନୀୟ ଲୋକ ନୁହନ୍ତି, ସ୍ଥାନୀୟ ନେତା ଏବଂ ବିଜେପିର ଯେ ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି ସମ୍ବିତ ପାତ୍ର, ସେ ମଧ୍ୟ ଶହୀଦଙ୍କ ଗାଁକୁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର। ସୀମାଞ୍ଚଳ, ବର୍ତ୍ତମାନ ତାଙ୍କ ଯେଉଁ ଖଣ୍ଡାୟତ ସାହି ରହିଛି ସେଠି ପାର୍ଥିବ ଶରୀର ପହଞ୍ଚିଲାଣି?
ଦେଖନ୍ତୁ, ତାଙ୍କର ଯୋଉ ଖଣ୍ଡାୟତ ସାହି ରହିଛି, ସେ ସାହିରେ ଶୋଭାଯାତ୍ରା ଚାଲିଛି ଏବଂ ତାର ଭିତରେ ଶୋଭାଯାତ୍ରା ମଧ୍ୟ ସମସ୍ତେ ସାମିଲ ହେଉଛନ୍ତି। ଏବଂ ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା, ମୋ ସହିତ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଯୋଡ଼ିଛନ୍ତି। ଯେହେତୁ ଆଜି ସତ୍ୟବାଦୀ ଆଜି ବୀର ଓଡ଼ିଆଙ୍କୁ ହରେଇଛି, ଆଜି ଯବାନଙ୍କୁ, ଶହୀଦ ଯବାନଙ୍କୁ ହରେଇଛି ଆଜି, ତାରି ଭିତରେ ଦେଖନ୍ତୁ କିଭଳି ଭାବରେ ଆଜି ସତ୍ୟବାଦୀ ଗର୍ବ ଅନୁଭବ କରୁଛି ଜଣେ ବୀର ଶହୀଦ ଯବାନଙ୍କୁ ହରେଇକି।
ଆଜି ଗୋଟିଏ ଅଦ୍ଭୁତ ଦିନ, ଆଜି ଗୋଟେ ଏଭଳି ଦିନ, ଆମ ସମସ୍ତଙ୍କ ଆଖିରେ ଲୁହ ଅଛି, ଆମ ସମସ୍ତଙ୍କର ହୃଦୟରେ କୋହ ଅଛି, କିନ୍ତୁ ଆଜି ଛାତି ଯେ ଗର୍ବରେ ଚଉଡ଼ା ବି ହୋଇଯାଉଛି। ଆଜି ଆମର ନିଜ ଭାଇ, ଏଇ ସନ୍ତାନ, ଏଇ ମାଟିର ସନ୍ତାନ, ବୀର ସନ୍ତାନ ଆମର ଶହୀଦ ଦେବାଶିଷ ବିଶ୍ୱାଳ, ସେ ଆଜି ହୁତାତ୍ମା ହେଇଛନ୍ତି, ସେ ବଳିଦାନୀ ହେଇଛନ୍ତି, ସେ ଶହୀଦ ହେଇଛନ୍ତି। ଆପଣ ଦେଖୁଥିବେ ଯେଉଁ ଶୋଭାଯାତ୍ରା, ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ସୁଓ ମୋଟୋ ନିଜେ ଆସିକି ଏଥିରେ ସବୁ ଭାଗ ନେଉଛନ୍ତି। ସମସ୍ତେ କାନ୍ଦୁଛନ୍ତି ତାଙ୍କ ପରିବାର ପାଇଁ, କିନ୍ତୁ ସମସ୍ତେ ଆଜି ଅନୁଭବ କରୁଛନ୍ତି 4.5 କୋଟି ଓଡ଼ିଆଙ୍କୁ ଗୌରବାନ୍ୱିତ କରିକି ଦେବାଶିଷ ପଳେଇ ଯାଇଛନ୍ତି। ଆଉ
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି ସତ୍ୟବାଦୀ ଗୋଟେ ପଞ୍ଚ ସଖାଙ୍କର ଇଏ ଜାଗା ରହିଛି ଏବଂ ତାର ଭିତରେ ଦେବାଶିଷ ବିଶ୍ୱାଳ ଶହୀଦ ହେଇଛନ୍ତି, ଆଜି ସତ୍ୟବାଦୀ ମାଟି ନିହାତି ଭାବେ କେଉଁଠି ନା କେଉଁଠି ଗୋଟେ ଗର୍ବ ଅନୁଭବ କରୁଛି, କେଉଁଠି ନା କେଉଁଠି ଆଖିରୁ ଅଶ୍ରୁ ମଧ୍ୟ ଝରି ଯାଉଛି, କିନ୍ତୁ ମାଟି ଆଜି ଗର୍ବ ଅନୁଭବ କରୁଛି।
ନା, ନିହାତି ଇଏ ସାଧାରଣ ମାଟି ନୁହଁ, ଇଏ ହେଉଛି ସ୍ୱାଭିମାନୀ ମାଟି ସତ୍ୟବାଦୀର। ଅଳଗୁମ ପଞ୍ଚାୟତର ସତ୍ୟବାଦୀ ଅଞ୍ଚଳର ଆମର ନିଜର ଭାଇ ଦେବାଶିଷ ବିଶ୍ୱାଳ ଭାଇ ଯେଉଁଭଳି ଭାବେ ଆତଙ୍କୀ ହମଲାରେ ସେ ଶହୀଦ ହେଇଛନ୍ତି, ଏ ଗୋଟେ ବହୁତ ବଡ଼ ସନ୍ଦେଶ ସମଗ୍ର ବିଶ୍ୱ ପାଇଁ। କେଉଁଭଳି ଭାବେ ଭାରତବର୍ଷ ଆଜି ଆତଙ୍କବାଦ ବିରୁଦ୍ଧରେ ଲଢ଼ୁଛି, କେଉଁଭଳି ଭାବେ ଆମର ଓଡ଼ିଶାର ଲୋକ ମଧ୍ୟ ଭାରତବର୍ଷକୁ ପ୍ରୋଟେକ୍ସନ୍ ଦେଲା ବେଳକୁ, ଭାରତବର୍ଷର ରକ୍ଷା କରୁ କରୁ ନିଜର ଶହୀଦ ସେ ବଳିଦାନ ଦେଇଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ସ୍ରୋତ, ବହୁତ ବଡ଼ ପ୍ରେରଣାର ବିଷୟ। ଆମ ସମସ୍ତଙ୍କୁ ଏ ବଳିଦାନୀ ଆତ୍ମାଠୁ ପ୍ରେରଣା ନେବା ଉଚିତ।
ଦେଖୁଥିଲେ, ଭାରତ ମାତାର ଜୟଗାନ ସହିତ ପାକିସ୍ତାନର ମୁର୍ଦାବାଦ ମଧ୍ୟ ଏ ନାରା ଆଜି ଯୁବକମାନଙ୍କ ମଧ୍ୟରେ ଆସୁଛି।
ନା, ସ୍ୱାଭାବିକ। ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବେ ଆତଙ୍କବାଦକୁ ବଢ଼େଇବାର କାମ ପାକିସ୍ତାନ କରିଛି ଆଉ ମୂଳରୁ କରି ଆସୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନ ଭିତରେ ପାକିସ୍ତାନ ପ୍ରତି ଗୋଟେ ନକାରାତ୍ମକ ଭାବ ଅଛି, ଗୋଟେ ମୁର୍ଦାବାଦର ଭାବ ଅଛି।
କିଭଳି ଦେଖୁଛନ୍ତି, ଆଜି ସତ୍ୟବାଦୀ ମାଟି ଆଜି ଝୁରୁଛି ଦେବାଶିଷକୁ, ଅନ୍ୟପଟେ ଗର୍ବ ଅନୁଭବ କରୁଛି ମଧ୍ୟ ସତ୍ୟବାଦୀ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ଶୋଭାଯାତ୍ରାରେ ଯେଉଁ ଯୁବକମାନେ ସାମିଲ ହେଇଛନ୍ତି, ଏ ସତ୍ୟବାଦୀ ଗୋଟେ ପବିତ୍ର ମାଟି ଆଜି ଗର୍ବ ଅନୁଭବ କରୁଛି।
ତ ଯେମିତି ସତ୍ୟବାଦୀର ଅଳଗୁମ ଗାଁର ଚିତ୍ର ଆପଣ ଦେଖୁଥିଲେ, ଖଣ୍ଡାୟତ ସାହି
ତାଙ୍କ ଗାଁର ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ତେଣୁ ଇଏ ହେଉଛି ଯୁବକମାନଙ୍କର ଭାରତ ମାର ସେବା କରିବା ପାଇଁ ହଜାର ହଜାର ଯୁବକ ବାହାରିବେ। ଇଏ ହେଉଛି ପାକିସ୍ତାନ ଗୋଟେ ସନ୍ଦେଶ। ଯଦି ପାକିସ୍ତାନ ଏକଥା ଦେଖୁଥିବ, ତାହେଲେ ଗୋଟିଏ ତାର ଓଡ଼ିଆ ପୁଅ ପାଇଁ ହଜାର ହଜାର ଯୁବକ ଏକଜୁଟ ହେଇଛନ୍ତି।
ନିହାତି ଭାବରେ ତ ଯେମିତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ରହିଛନ୍ତି ସମ୍ବିତ ପାତ୍ର, ସ୍ଥାନୀୟ ନେତାମାନେ ମଧ୍ୟ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯାଇଛନ୍ତି। କିନ୍ତୁ ଯେମିତିକି ସୀମାଞ୍ଚଳ ଆପଣ ମଧ୍ୟ ଆଲୋଚନା କରୁଥିଲେ ବାରମ୍ବାର, ତେବେ ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଏ ଖବର ଲଗାତାର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଶହୀଦଙ୍କ ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ପହଞ୍ଚିଛି ତାଙ୍କ ଗାଁରେ ଖଣ୍ଡାୟତ ସାହିରେ।